ଅଛି, ତା ଦେହରେ ଟିକେ ଚିନି ପକେଇଦେବା। ଖାଇବା ରେଡ଼ି ହେଇଛି, ପଖାଳ ଭାତ, ଏଠି ଆଳୁ ଚୋଖା, ବଢି ଚୁରା, ବାଇଗଣ ଭଜା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ଏଠି ଭଲରେ ଅଛୁ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଆଉ ଡେଲି ଭିଡ଼ିଓ ତ ବନେଇ ପାରୁନି, ସେଥିପାଇଁ ମୁଁ କାହିଁକିନା କ୍ଲାସ୍ ରହିଯାଉଛି, ତ ଅନଲାଇନ୍ କ୍ଲାସ୍ କରୁ କରୁ ମୋତେ ଟାଇମ୍ ହେଉନି ଭିଡ଼ିଓ ବନେଇବା ପାଇଁ। ଓକେ ଫ୍ରେଣ୍ଡସ୍, ସେଥିପାଇଁ ମୋତେ ସମସ୍ତେ କ୍ଷମା କରିଦେବେ। ଏବେ ଚେଷ୍ଟା କରିବି ଭିଡ଼ିଓ ବନେଇବା ପାଇଁ, କିଛି ନହେଲେ ବି ସପ୍ତାହରେ 4-5ଟା ପକାଇବା ପାଇଁ ଚେଷ୍ଟା କରିବି। ଓକେ ଫ୍ରେଣ୍ଡସ୍, ଆଜି ଆମର ଆଇଟମ୍ ହେଉଛି କ'ଣ? ପଖାଳ ଭାତ, ତା ସାଙ୍ଗକୁ କ'ଣ ହେଉଛି ଦେଖିବେ ଚାଲନ୍ତୁ। ପୁରା ଦେଶୀ ଖାଦ୍ୟ, ପୁରା ପଖାଳ ସାଙ୍ଗକୁ ଯେମିତି ଆମ ଓଡ଼ିଶାରେ ପୁରା ଯେମିତି ଦେଶୀ ଖାଦ୍ୟ ବନା ହୁଏ, ମୁଁ ସେଇଭଳିଆ ଟାଇପ୍ର ବନେଇବି। ଚାଲନ୍ତୁ ଦେଖିବା। ଓକେ ଫ୍ରେଣ୍ଡସ୍, ପବନ ଆଜି ବହୁତ ଜୋର ହେଉଛି, ପବନ ବହୁତ ଜୋର ପବନ। ଓକେ ଫ୍ରେଣ୍ଡସ୍, ମୁଁ ବି ଏବେ ଏପର୍ଯ୍ୟନ୍ତ ଖାଇନି। ସ୍ମୃତି ମ୍ୟାଗି କରିଦେଇ ଯାଇଥିଲେ। ପାଣିଟା ଚାଲୁ କରିଦେଉଛି ବୋଧେ। ଯିବା ଆମର ଏବେ ମ୍ୟାଗି ଖାଇଦେବା। ସ୍ମୃତି ବନେଇକିରି ଯାଇଥିଲେ। ସ୍ମୃତି ଭଲ ମ୍ୟାଗି ବନାନ୍ତି। ମ୍ୟାଗି ବନା ହେଇଗଲାରେ ଥୁଆ ହେଇଛି, ଖାଲି ଖାଇଦେବା। ଦେଖନ୍ତୁ ଏ ମ୍ୟାଗି ସ୍ମୃତି କିଛି ଖାଇଛନ୍ତି, ମୋ ପାଇଁ କିଛି ରଖିଦେଇ ଯାଇଛନ୍ତି। ଏ ମ୍ୟାଗିଟାକୁ ମୁଁ ଖାଇଦେବି, ତାପରେ କ'ଣ ପଖାଳ ପାଇଁ ବନେଇବି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ ଆସିଗଲା ମୋର ମ୍ୟାଗି। ମ୍ୟାଗି ଏବେ ଖାଇଦେବା। ମ୍ୟାଗିରେ ବହୁତ ସାରା ଟମାଟର ପକାଇ ଦେଇଛନ୍ତି ସ୍ମୃତି। ପ୍ରଥମେ ଆମର ବଢ଼ି ଭାଜିବା। ଅଲରେଡ଼ି ତାୱା ଗରମ ହେଇଗଲାଣି, ତେଲ ପକାଇ ବଢ଼ି ଭାଜି ନେବା। ସରୁ ସରୁ କରି କାଟି ନେଇଛି, ଏଇ ସାଇଜ୍ରେ କାଟି ନେଇ ତାକୁ ପିଆଜ ଦେଇକିରି କେବଳ ଭାଜିବି। ବାଇଗଣ ଭଜା ରେଡ଼ି ହେଇଯାଇଛି। ବଢି ଚୁରା ଭାଜି ଦେଇଛି। ସ୍ମୃତି କହିଲେ ମୁଁ ଆସିଛି ଚୁରିବି। ସେଟା କେମିତି ଛୋଟ ପିଆଜରେ କେମିତି ଚୁରିବେ। ଆଉ ଏପଟରେ ଆଳୁ ଚୋଖା ହେଉଛି। ଏପଟେ ଆମର ତେନ୍ତୁଳି ଖଟା, ବହୁତ ଖଟା ଅଛି, ତା ଦେହରେ ଟିକେ ଚିନି ପକାଇଦେବା। ଆଉ ଟିକେ ଲୁଣ, ଆଉ ସେଥିରେ ଟିକେ ପାଣି ଦେଇଦେବା। ଭିଜିଗଲା ପରେ ଚକୁଡ଼ିବା। ବଢି ଚୁରା ଚୁରି ଦେଲେନି। ଗୁଲି ଛୋଟ ଛୋଟ ପିଆଜ ପକାଉଛୁ କି?
ହୁଁ
ଛୋଟ ପିଆଜ ପକା ଭଲ ଲାଗିବ। ବସି ଯାଇଛନ୍ତି, କହିଲେ ମୁଁ ଗଲେ ଆମର ବଢି ଚୁରିବି। ଫାର୍ଷ୍ଟ ଟାଇମ୍ ଆଜି ଗୋଟେ କେତେ ପିଆଜରୁ ପୋକ ବାହାରିଲା। ମୁଁ ପିଆଜରୁ ପୋକ ବାହାର କରିଛି, ହେଲା।
ହୁଁ। ସେଟା କୋଉଠୁ?
କୋଉଠୁ ବାହାରିଲା ସେଇ ପିଆଜ ଗୋଟେ କାଟିଦେଲି, ଯୋଉ ଟିକେ ଫାଟି ଇଏ ହେଇଯାଇଥିଲା, କାଟିଦେଲାକୁ ତା ଦେହରେ ପୋକ ବାହାରିଲା।
ସେ ଫଟାଟା ଥିଲା କି? ଫଟା ଥିଲା କି?
ଫଟା ଫଟା ନୁହଁ ତ, ଭଲ ଥିଲା, ଫଟା କାହିଁ ଥବ?
ଫଟାଟା ଥିଲା ତା ଭିତରେ।
କେମିତି ପୋକ ବାହାରିଲା ଜଣା। ପୁରା ଆଳୁ ଚୋଖା ଆମର ହେଇଗଲାଣି। ଖାଇବା ରେଡ଼ି ହେଇଛି, ପଖାଳ ଭାତ, ଏଠି ଆଳୁ ଚୋଖା, ବଢି ଚୁରା, ବାଇଗଣ ଭଜା, ଏବେ ତେନ୍ତୁଳି ଖଟା ଚକଡ଼ା ହେଇଛି, ଚିନି ଟିକେ ଦିଆହେଇଛି, ଟିକେ ଲୁଣ, ଆମ୍ବ, କାକୁଡ଼ି, ପୁରା ଦେଶୀ ଖାଦ୍ୟ ନାଇଁ କି, ପୁରା ଓଡ଼ିଆ ଖାଦ୍ୟ। ସ୍ମୃତି ଆମର ଏଇଖା ଶହେ ଶହେରେ ମାଡ଼ ନେବେ। ଖାଇବା ଷ୍ଟାର୍ଟ।
ହୁଁ।
ଓକେ ଫ୍ରେଣ୍ଡସ୍, ଆମେ ଏବେ ଖାଇବି ଯାଉଛୁ। ରହିଲି, ବାଏ। କାହିଁକିନା ଖାଇବାକୁ ଦେଖି ମୋର ଲୋଭ ବହୁତ ଜୋରେ ହେଲାଣି। ଆଳୁ ଚୋଖା ଆଉ ଯେଉଁ ବଢ଼ି ଚୁରାକୁ ଆଉ ସେ ତେନ୍ତୁଲି, ତା ସାଙ୍ଗକୁ ଆମ୍ବ ବି ଅଛି। ଓକେ ଫ୍ରେଣ୍ଡସ୍, ଆମେ ଖାଇବି ଯାଉଛୁ। ଫ୍ରେଣ୍ଡସ୍, ଆମର ଖାଇବା ସରିଗଲା। ମୁଁ ଆମ୍ବ ଆଚାରଟେ କରିଛି। ଆମ୍ବ ଆଚାରଟେ କରୁଛି ଯେ ମାନେ ଟୋଟାଲି ତା ଦେହରେ ମସଲା ଫସଲା ଦେଇନି କିଛି, କେବଳ ଆମ୍ବଟେ ନେଇ ଶୁଖେଇଛି ଛାତ ଉପରେ। ଏମାନେ ଭାବୁଛନ୍ତି ଜାଣିପାରୁନାହାନ୍ତି, ଭାବୁଛନ୍ତି କ'ଣ କହିଲ, କାଳେ ଆମ୍ବ ଆଚାର ହେଇଗଲାଣି। ଗୋଟେ ପିଲା ପଠେଇଛନ୍ତି, ଯା ଦିଦି କହିବ ଆମ୍ବ ଆଚାର ଦେବେ। ମୁଁ ବାଙ୍ଗଲୋରରେ ଗୋଟେ ଆଚାର କିଣିଥିଲି, ଇଏ ଯେଉଁ କିଣା ଯେଉଁ ଇଏ ଆଚାର, ଗାଜର ଆଚାରଟେ। ସେ ଆଚାର ଥିଲା, ଆମେ ଅଳ୍ପ ଖାଇଥିଲୁ। ସେ ଆଚାର ଅଧ ଗିନାଟେ ସେ ଆଚାର ଦେଇଦେଲି। ଆଉ ଯେଉଁ ଆଚାର, ଆମ୍ବ ଆଚାର ଅଳ୍ପ କିଛି ମସଲା ଦେଇଥିଲି, ଅଳ୍ପ କିଛି ଆଣିଥିଲି। ଫାଷ୍ଟ ଯେଉଁ ମସଲାଟା ଦେଇଥିଲି ସେଇଥିରୁ 5-6 ଖଣ୍ଡ ଦେଇଛି। ମୁଁ କହିଲି ନେଇ ଟେଷ୍ଟ କର, ଏବେ ଟୋଟାଲି ହେଇନି। ମେଥି ଜିରା ଆଉ କ'ଣ, ମେଥି ଜିରା ପାନମଧୁରୀ। ତ ଜାଣିଥିବେ ମେଥି ଏବେ ରିସେଣ୍ଟଲି ଦିଆହେଇଛି, ମାନେ ମେଥି ପିତା ପିତା ଲାଗୁଥିବ। ତାଙ୍କର ଖାଇବା ଦରକାର। ସେ ଗୋଟେ ପିଲା ପଠେଇଛନ୍ତି ଆଚାର ଯା ଆଣିବୁ। ମୁଁ କ'ଣ କଲି, ଦେଇଦେଲି। ମୁଁ କହିଲି ତୁମେ ନେଇକିରି ଏବେ ଖା, ଏବେ ଟେଷ୍ଟ କର, ଏବେ ଭଲ ଲାଗିବନି, ଗୋଟେ ମାସ ପରେ ମୁଁ ଦେବି, କେମିତି ଲାଗୁଛି ତୁମେ କହିବ। ନେଇଛନ୍ତି, କ'ଣ କହିବି। ସ୍ମୃତି କହିଲେ ଗୋଟିଏ ଗିନାରେ ଦେଇଦି, ଗୋଟିଏ ଗିନାରେ କେମିତି ଦୁଇଟା ଆଚାର ଦେବି? ନା ଦୁଇଟା ଗିନାରେ ମୁଁ ତାଙ୍କୁ ଆଚାର ଦେଇଥିଲି। ଦେଖିବା ତାଙ୍କୁ ପଚାରିବା କ'ଣ ଟେଷ୍ଟ ଲାଗୁଛି। ଇଭିନିଂରେ କହିବେ, ଏବେ ତ କହିବେନି। ତାଙ୍କର ଏଇଠି ହେଉଛି ମାନେ ପୁରା ମେଳ ହେଇକିରି, ପୁରା ହେଇକିରି ସମସ୍ତେ ବସିକିରି ପୁରା ମଜା। କପଡ଼ାଟା ଟିକେ ଶୁଖେଇଦେବି। ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ସମସ୍ତଙ୍କୁ। ଓକେ।